48 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁଇବା ସମ୍ଭାବନା। 24 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଞ୍ଜାମ ଗଜପତି ପାଇଁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭିଜିଲାନ୍ସ ଜାଲରେ ବୁଡ଼ା ମାଛ ଧରାପଡ଼ୁଛନ୍ତି ଜଣକ ପରେ ଜଣେ ସରକାରୀ ବାବୁ। ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ସେପ୍ଟେମ୍ବରରେ ବନ୍ଧା ହୋଇଥିଲେ 11। 2 ଦିନରେ 2 କୋଟିପତି ଯନ୍ତ୍ରୀଙ୍କ ଘରେ ରେଡ୍। ଜମି ବାଡ଼ି ବିବାଦରୁ ସମ୍ବଲପୁର ମହୁଲିପାଲି ଥାନା ଲଫଡ଼ା ଗାଁରେ ଟ୍ରିପଲ ମର୍ଡର। ପଡ଼ୋଶୀର ଟାଙ୍ଗିଆ ଚୋଟରେ ମା, ଝିଅ, ଜ୍ୱାଇଁ ମୃତ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତନାଘନା। ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ ଖଣ୍ଡଗିରି ଅଞ୍ଚଳରୁ ଜଣେ ଛାତ୍ରକୁ ଉଠାଇ ନେଇ ପଚରାଉଚରା। ଆତଙ୍କୀ ଲିଙ୍କ ନା ବନ୍ଧୁକ କାରବାର, କିଛି ବି ସ୍ପଷ୍ଟ କରିନାହାନ୍ତି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଅଧିକାରୀ। No vacancy in PCC president. ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ଘୋଷଣାକୁ ନେଇ ନିରଞ୍ଜନ ଆଶ୍ୱସ୍ତ। କହିଲେ, ମୃତ୍ୟୁ ପୂର୍ବରୁ ଦଳକୁ ନିଶ୍ଚୟ ବିଜୟୀ କରାଇବି। ସଂଗଠନ ସଜାଡ଼ିବାକୁ ଚେଲା ଦେଲେ ମନ୍ତ୍ର। ଉପନିର୍ବାଚନ ପରେ ଆରମ୍ଭ ହେବ ଜନସମ୍ପର୍କ ଅଭିଯାନ। ଡେଞ୍ଜର ଡିସେମ୍ବର, ବିଶେଷଜ୍ଞଙ୍କ ସତର୍କବାଣୀ। ଶୀତରେ ପୁଣି ବଢ଼ିପାରେ କରୋନା କୋପ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋରରେ ଦ୍ୱିତୀୟ ଫେଜ୍ ସଂକ୍ରମଣ ଆରମ୍ଭ। ପ୍ଲାଜମା ଥେରାପି ଏବଂ ରେମଡେସିଭିର ଚିକିତ୍ସା ବନ୍ଦ ନ କରିବାକୁ ବିଶେଷଜ୍ଞଙ୍କ ଅପିଲ। ଏବଂ ଶକ୍ତିପୀଠରେ ମାଙ୍କ ଆବାହନ। ଷଷ୍ଠୀରେ କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି ମା। ଶ୍ରଦ୍ଧାଳୁଙ୍କୁ ମନ୍ଦିର ମନା। କାଲିଠୁ ମଣ୍ଡପରେ ବିରାଜିବେ ଦୁର୍ଗତି ନାଶିନୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କରୋନା ପାଇଁ ଫିକା ପୂଜାକୁ ପଡ଼ିଛି ବର୍ଷା ମାଡ଼।